ଆମେରିକାରେ ଆରମ୍ଭ ହେଲା ନୂଆ ଯୁଗ। 2020 ନଭେମ୍ବର 3 ତାରିଖ ଆମେରିକାବାସୀ ବାଛିଥିଲେ ନୂଆ ନେତା। ଗତକାଲି ଟ୍ରମ୍ପ ଯୁଗ ସରିଥିବା ବେଳେ 46ତମ ନୂଆ ରାଷ୍ଟ୍ରପତି ଭାବେ 78 ବର୍ଷୀୟ ଜୋ ବାଇଡେନ ଓ ଉପରାଷ୍ଟ୍ରପତି ଭାବରେ 56 ବର୍ଷୀୟ କମଳା ହାରିଶ ଶପଥ ନେଇଛନ୍ତି। ପ୍ରତି 4 ବର୍ଷରେ ଥରେ ଜାନୁଆରୀ 20ରେ ଆମେରିକାରେ ଆରମ୍ଭ ହୁଏ ନୂଆ ଯୁଗ। ନିୟମ ଅନୁଯାୟୀ ଆମେରିକାରେ ଉକ୍ତ ତାରିଖରେ ଶପଥ ନିଅନ୍ତି ନବନିର୍ବାଚିତ ରାଷ୍ଟ୍ରପତି। 4 ବର୍ଷ ତଳେ ଆମେରିକାରେ ଆରମ୍ଭ ହୋଇଥିଲା ଟ୍ରମ୍ପ ଯୁଗ। 2017 ମସିହା ଜାନୁଆରୀ 20 ତାରିଖରେ 45ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ନେଇ ଆମେରିକା ଗଣତାନ୍ତ୍ରିକ ଇତିହାସରେ ଦେଖିବାକୁ ମିଳିଥିଲା ବଡ଼ ବିବାଦ। ଗତ 6 ତାରିଖ ଦିନ ସଂସଦ ଭବନ ପରିସରରେ ଦଙ୍ଗା ହୋଇଥିଲା। ସଂସଦ ଭବନ ହିଂସାରେ 5 ଜଣଙ୍କର ମୃତ୍ୟୁ ଘଟିବା ପରେ ଏଥିପାଇଁ ସମସ୍ତେ ଟ୍ରମ୍ପଙ୍କୁ ଦାୟୀ କରିଥିଲେ ଏବଂ ତାଙ୍କ ବିରୋଧରେ ପ୍ରତିନିଧି ସଭାରେ ମହାଅଭିଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା। 2021 ଜାନୁଆରୀ 20 ତାରିଖ ୱାଶିଂଟନ ସ୍ଥିତ କ୍ୟାପିଟାଲ ହିଲ୍ରେ ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଡେମୋକ୍ରାଟିକ୍ ନେତା ଜୋ ବାଇଡେନ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ପାଇଁ ଆରମ୍ଭ ହୋଇଛି ନୂଆ ଯୁଗ। ଭାରତୀୟ ସମୟ 10:30ରେ କଡ଼ା ସୁରକ୍ଷା ବଳୟରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜନ୍ ରବର୍ଟସ ଜୋ ବାଇଡେନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଜୋ ବାଇଡେନ ତାଙ୍କ ପରିବାରର 127 ବର୍ଷ ପୁରୁଣା ବାଇବେଲ ଛୁଇଁ ଶପଥ ନେଇଥିଲେ। ପ୍ରଥମ ଦିନରେ ବାଇଡେନ ଗଣତନ୍ତ୍ର ସୁଦୃଢ଼ କରିବାକୁ କଥା ଦେବା ସହ ସମସ୍ତେ ମିଶି ଆମେରିକାରେ ନୂଆ ଇତିହାସ ରଚିବାକୁ ଆହ୍ୱାନ ଦେଇଛନ୍ତି। ଆମେରିକା ଯେଉଁ ସ୍ତରରେ ରହିଛି, ତାକୁ ଆହୁରି ଉର୍ଦ୍ଧ୍ୱକୁ ନେବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ସେ କହିଛନ୍ତି। ନିର୍ବାଚନ ପ୍ରଚାର ବେଳେ ବାଇଡେନ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଏବେ ସେଗୁଡ଼ିକୁ ପୂରଣ କରିବା ବାଇଡେନଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ। ଏଥିସହ ଇମିଗ୍ରେସନ ବିଲ୍କୁ କଂଗ୍ରେସର ଆଗତ କରାଇବାକୁ ବାଇଡେନ ପ୍ରାଥମିକତା ଦେବେ ବୋଲି ଚର୍ଚ୍ଚା ଚାଲିଛି। ଏହି ବିଲ୍ରେ ଆମେରିକାର ବିନା କାଗଜପତ୍ରରେ ଦୀର୍ଘଦିନ ଧରି ରହୁଥିବା ଲୋକଙ୍କୁ ନାଗରିକତ୍ୱ ପ୍ରଦାନ ପାଇଁ ନିୟମ ରହିବ। ଅନ୍ୟପଟେ ଦେଶର ପ୍ରମୁଖ ଆହ୍ୱାନ ଭାବେ ଉଭା ହୋଇଥିବା କରୋନା ସଙ୍କଟରୁ ରକ୍ଷା ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଓ ଯୋଜନା ଉପରେ ମୋହର ମାରିପାରନ୍ତି।